କହୁଛନ୍ତି ଜଣେ ବ୍ରାହ୍ମଣକୁ ଅପମାନ କରିଥିବା ବ୍ରାହ୍ମଣ କ୍ଷତାକ୍ତ ହେଇଥିବା ଗୋଟେ ସିଂହ ବ୍ରାହ୍ମଣ ସମାନ। କ୍ଷତାକ୍ତ ହେଇଥିବା ସିଂହର ଯୋଉ ଗର୍ଜନ, ଜଣେ ବ୍ରାହ୍ମଣକୁ ଅପଦସ୍ଥ କଲେ ସେଇଆ। ଅଶ୍ୱତ୍ଥାମା ମନେ ମନେ ବିଚାର କଲା, ମତେ ସେ ମୋର ଯୋଉ ପ୍ରକାର କଷ୍ଟ, ମୁଁ ତାଙ୍କୁ ଛାଡ଼ିବି ନାହିଁ। ଅଶ୍ୱତ୍ଥାମା ଜଣେ ମହାନ, ଭାବିବନି ଅଶ୍ୱତ୍ଥାମା ସାଧାରଣ। ଅଦ୍ୟାବଧି ଅଶ୍ୱତ୍ଥାମା ଜୀବିତ। ଅଦ୍ୟାବଧି ବର୍ତ୍ତମାନ ବୃନ୍ଦାବନ ଗଲେ ତାଙ୍କୁ ତ ଆମେ ଦର୍ଶନ କରିପାରିବା ନାହିଁ, ତାଙ୍କୁ ଆମେ ଅନୁମାନ କରିବା। ଅର୍ଜୁନ ଯେତେବେଳେ ତାଙ୍କୁ ମଣିଟା ହରଣ କରି ନେଇଗଲେ, ଅଶ୍ୱତ୍ଥାମା ଭଗବାନ ପାଖରେ ନିବେଦନ କଲେ, ପ୍ରଭୁ ମତେ କ୍ଷମା କର। କହିଲେ ଅଶ୍ୱତ୍ଥାମା, ତମର ଆଉ କ୍ଷମା ନାହିଁ, ତୁମେ ଆଉ ବୀରଗତିକୁ ପ୍ରାପ୍ତ ହବ ନାହିଁ। ତୁମେ ଯୋଉ କାମ କରିଛ ଏମିତି ଜୀବନ ଯାକ ଗନ୍ଧ ଆସିବ, ତମ ଶରୀର ତୁମର ଘା ଶୁଖିବ ନାହିଁ, ଭୟଙ୍କର ଗନ୍ଧନ ହବ, ଆଉ ସେଇ ଗନ୍ଧରେ ତମ ପାଖରେ କେହି ରହିପାରିବେ ନାହିଁ, ଜୀବନ ଯାକ ତମେ କଷ୍ଟ ଭୋଗିବ। ଅଦ୍ୟାବଧି ଅଶ୍ୱତ୍ଥାମା ବୃନ୍ଦାବନରେ ପେଶାଇ ଛାଡ଼ିଲେ ସିଏ ଭଗବାନଙ୍କୁ ତପସ୍ୟା କରୁଛନ୍ତି। ଆଗାମୀ ମନ୍ୱନ୍ତର ଆସିବ, ଏ ଯୋଉ ଆଗାମୀ ମନ୍ୱନ୍ତରରେ ସପ୍ତର୍ଷି ମାନଙ୍କ ମଧ୍ୟରେ ଅଶ୍ୱତ୍ଥାମା ସପ୍ତର୍ଷି ଋଷି ହେଇଯିବେ। ତେଣୁ ଶାସ୍ତ୍ର କହୁଛନ୍ତି ଅଶ୍ୱତ୍ଥାମା ଜଣେ ମହାନ, ଏବେ ମଧ୍ୟ ସନ୍ଥ ରୂପରେ ଅଛନ୍ତି। ଏଇ ସାତ ଜଣଙ୍କୁ ମନେ ରଖିବ। ଆଉ ସେ ସାତ ଜଣ କିଏ? ବୋଲେ ପ୍ରଥମ ହେଲେ କିଏ ନା ଅଶ୍ୱତ୍ଥାମା, ବଳି ବ୍ୟାସ, ହନୁମାନ, ବିଭୀଷଣଶ୍ଚ, ପରଶୁରାମଶ୍ଚ, ସପ୍ତୈତାନ୍ ଚିରଞ୍ଜୀବିନଃ। ଇଏ ହଉଛନ୍ତି ସାତ ଜଣ। ପ୍ରଥମ ହେଲେ ଅଶ୍ୱତ୍ଥାମା, ତାପରେ ଆଉ କିଏ ନା ବଳି ବ୍ୟାସ, ଆଉ କିଏ ସେ ନା ହନୁମାନ, ବିଭୀଷଣ, କୃପାଚାର୍ଯ୍ୟ କିଏ ବଞ୍ଚିଛନ୍ତି କୃପ, ଆଉ କିଏ ସେ ନା ପରଶୁରାମ, ଭଗବାନଙ୍କର ଅବତାର ବୋଲେ ପରଶୁରାମ, ବୋଲେ ଇଏ ସପ୍ତୈତାନ ଚିରଞ୍ଜୀବିନ। ଇଏ ସାତ ଜଣ ହେଲେ ଚିରଞ୍ଜୀବୀ, ଅଦ୍ୟାବଧି ଅଛନ୍ତି। ଆଉ ଜଣେ ଅଛନ୍ତି, ସେ କିଏ? କହୁଛନ୍ତି ସପ୍ତୈତାନ ସ୍ମରନ୍ ନିତ୍ୟଂ ମାର୍କଣ୍ଡେୟಂ ତଥାଷ୍ଟମಂ ଜୀବେଦ ବର୍ଷେ ଶତಂ ସୋପି ସର୍ବବ୍ୟାଧି ବିବର୍ଜିତ। ସ୍କନ୍ଦ ପୁରାଣ ଇଏ କଥା ଆସେ। ଇଏ ସାତ ଜଣଙ୍କ ପରେ ଆଉ ଜଣେ ଦେଖେ ସପ୍ତୈତାନ ସ୍ମରନ୍ ନିତ୍ୟಂ। ଏ ସାତ ଜଣଙ୍କୁ ଯୋଉମାନେ ସକାଳୁ ଉଠିକିରି ଏ ସାତ ଜଣଙ୍କୁ ସ୍ମରଣ କରିବେ, ସକାଳୁ ସକାଳୁ ଉଠିକିରି ଖଟରୁ ଶୋଇଥିବା ଉଠିବା, ଉଠିକିରି କଣ କରିବା ନା ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପଃ ପରଶୁରାମଶ୍ଚ ସପ୍ତୈତାନ ଚିରଞ୍ଜୀବିନ ସପ୍ତୈତାନ ସ୍ମରନ୍ ନିତ୍ୟଂ ମାର୍କଣ୍ଡେୟಂ ତଥା ଅଷ୍ଟମಂ। କହୁଛନ୍ତି ଏଇ ମାର୍କଣ୍ଡକୁ ବି ଆଠ ଜଣ ମଧ୍ୟରେ ନେଲେ। ବୋଲେ ଯଦି ଏଇ ଆଠ ଜଣଙ୍କ କଥା ମନେ ପକେଇବ ନା, କହୁଛନ୍ତି କଣ ଜୀବେତ ବର୍ଷ ଶତ, ସେ ବ୍ୟକ୍ତି 100 ବର୍ଷ ପର୍ଯ୍ୟନ୍ତ ଜୀବନ ଯାପନ କରିବ। କଣ ନା କୌଣସି ରୋଗ ବୈରାଗ୍ୟ ହବନି। ବୋଲେ ଆନନ୍ଦ କନ୍ଦ ଭଗବାନ।